ଏଠୁ ଅନନ୍ତରେ ଶୁଣ ହେ ଦେବକୂଟର ବିଧି, ସୀତାଙ୍କ ମନରେ ପ୍ରବେଶ ହୋଇଲା କଦ୍ରୁବୁଦ୍ଧି। ମନରେ ବିଚାର କରଇ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଥିଲେ ମୋର ସଙ୍ଗରେ। ଆଜ ମୋ ମନରେ ପଡୁଅଛଇ ତାଙ୍କରି କଥା, ତେଣୁ ମୋ ହୃଦୟକୁ ଯେ ମୋହରି ଲାଗଇ ବ୍ୟଥା। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାହାଙ୍କୁ ଶଙ୍ଖାଳି ନ ପାରିଲି। ଆଜ ମୋ ମନରେ ପଡୁଅଛଇ ତାଙ୍କରି କଥା, ତେଣୁ ଏ ହୃଦୟକୁ ଯେ ମୋହର ଲାଗଇ ବ୍ୟଥା। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସମ୍ଭାଳି ଯିବି।
ସୀତେ, ସୀତେ, କଣ ହେଇଛି ସୀତେ? କାହିଁକି ମୌନ ହେଇ ବସିଛ ସୀତେ? ମତେ ଖୋଲି କରି କୁହ ସୀତେ। ସୀତେ, ଅଭିମାନ କିମ୍ବା ସହି ଗୋ ବସିଛୁ ମୌନ ହୋଇ, ଶରଧା ପୂର୍ଣ୍ଣ ଚନ୍ଦ୍ର ବଦନୀ ଗୋ।
ସଜ ରାଜା ଚରଣେ ପ୍ରଣାମ କରିଲେ। ବୋଲନ୍ତି ସ୍ୱାମୀ ଶୁଣ ମୋ ବାଲ୍ୟ କାଳରେ। ଋଷି ସୁତା ମିତ୍ର ହୋଇ ଥିଲେ ମୋ ସଙ୍ଗରେ। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା, ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା। ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ, ସନ୍ତୋଷ ପାଇବା ଦେଇ ବସନ ଭୂଷଣ। ଲକ୍ଷ୍ମଣ ହିଁ ସଙ୍ଗତରେ ଯିବେ ମୋତେ ଘେନି, ଦେଖାଇ ଆଣିବେ ମୋତେ ସନିନ୍ଦ ସଜନୀ।
ସୀତେ, ଯଦି ତୁମ ମନରେ ବଢ଼ିଅଛି ଶ୍ରଦ୍ଧା, ତୁମେ ନିଶ୍ଚୟ ଲକ୍ଷ୍ମଣ ସହିତ ଋଷି ଆଶ୍ରମ ଦେଖିବାକୁ ଯିବ। ଏବେ ଆସ ସୀତେ।